ସମସ୍ତଙ୍କୁ ନମସ୍କାର। ଏଞ୍ଜେଲ ହେଲ୍ଥ କେୟାରର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ହାଇପୋଗ୍ଲାଇସେମିଆ ବା ଲୋ ବ୍ଲଡ଼ ସୁଗରର ଲକ୍ଷଣ। ବିସ୍ତାର ରୂପେ ଜାଣିବା ପାଇଁ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ପୁଣି ଥରେ ସ୍ୱାଗତ ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଲୋ ବ୍ଲଡ଼ ସୁଗର ବା ହାଇପୋଗ୍ଲାଇସେମିଆ, ଡାଇବେଟିସ୍ ରୋଗୀଙ୍କ ଏହି ବିଷୟରେ ଜାଣିବା ନିହାତି ଆବଶ୍ୟକ। ପ୍ରଥମେ ଜାଣିବା ଲୋ ବ୍ଲଡ଼ ସୁଗର ବା ହାଇପୋଗ୍ଲାଇସେମିଆ ମାନେ କ'ଣ। ଯେତେବେଳେ ଡାଇବେଟିସ୍ ବା ମଧୁମେହ ରୋଗୀର ବ୍ଲଡ଼ ସୁଗର, ରକ୍ତ ଶର୍କରା 70 ଠାରୁ ଆହୁରି କମିଯାଇଥାଏ, ସେହି ପରିସ୍ଥିତିକୁ ଲୋ ବ୍ଲଡ଼ ସୁଗର ବା ହାଇପୋଗ୍ଲାଇସେମିଆ କୁହାଯାଇଥାଏ। ଜଣେ ଡାଇବେଟିସ୍ ରୋଗୀ କେମିତି ଜାଣିବ ବ୍ଲଡ଼ ସୁଗର 70 ଠାରୁ ଆହୁରି କମିଛି? ସେଥିପାଇଁ ସମ୍ପୂର୍ଣ୍ଣ ଏହି ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଭୁଲନ୍ତୁ ନାହିଁ। ବର୍ତ୍ତମାନ ଜାଣିବା ଲୋ ବ୍ଲଡ଼ ସୁଗରର ଲକ୍ଷଣ କ'ଣ କ'ଣ ଦେଖାଯାଇଥାଏ। ସ୍ୱେଟିଂ, ଝାଳ ଅଧିକ ମାତ୍ରାରେ ବୋହିବା, ସାମାନ୍ୟ ଠାରୁ ଅଧିକ ଝାଳ ବୋହିବା, ଝାଳ ବୋହିବା ପରେ ଦେହ ଦୁର୍ବଳ ଅନୁଭବ ହେବା। ସେକେଣ୍ଡ ସିମ୍ପଟମ୍ ସେକିଂ ବା ସେକନେସ୍। ବ୍ଲଡ଼ ସୁଗର ବା ଡାଇବେଟିସ୍ ବେଶୀ କମିବା ପରେ ଦେହ ଥରିବା ଟାଇପ୍ର ଫିଲ୍ ହୁଏ। କିଛି ରୋଗୀଙ୍କ ଗୋଡ଼ କିମ୍ବା ହାତ ବି ଥରିବାର ଦେଖାଯାଇଥାଏ। ନେକ୍ସଟ ସିମ୍ପଟମ୍ ହେଡ଼େକ୍, ମୁଣ୍ଡ ବଥାଇବା। କିଛି ରୋଗୀଙ୍କ ମୁଣ୍ଡର ଉପରି ଭାଗ ବା ସ୍କଲ୍ ଏରିଆ ପେନ୍ ହୋଇଥାଏ। କିଛି କାମ କରିବାକୁ ଇଚ୍ଛା ହୋଇନଥାଏ। ମୁଣ୍ଡ ଜଳାପୋଡ଼ା ହେବା, ମୁଣ୍ଡ ଘୁରେଇବା, ଏମିତି ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ନେକ୍ସଟ ସିମ୍ପଟମ୍ ବ୍ଲରି ଭିଜନ୍ ବା ଡବଲ୍ ଭିଜନ୍। ସୁଗର ଯେତେବେଳେ କମିବାକୁ ଲାଗେ, ସେତେବେଳେ ରୋଗୀଙ୍କୁ ଅନୁଭବ ହୁଏ ଝାପ୍ସା ଦେଖାଯିବା ବା ଡବଲ ଡବଲ ଦେଖାଯିବା। ହଙ୍ଗର, ଅତ୍ୟଧିକ ଭୋକ ଲାଗିବା। ଖାଇବାର କିଛି ସମୟ ପରେ ପେଟ ଖାଲି ଖାଲି ଲାଗିବା। ଖାଇବା ପରେ ରୋଗୀଙ୍କୁ ବିଶ୍ରାମ ନେବାକୁ ଇଚ୍ଛା ହେବା। କିଛି ରୋଗୀଙ୍କ ପେଟ ମଧ୍ୟ ଦରଜ ହୋଇଥାଏ। ଫାଷ୍ଟ ହାର୍ଟ ବିଟ୍, ହୃଦୟର ସ୍ପନ୍ଦନ ଅତ୍ୟଧିକ ହୋଇଯାଇଥାଏ, ଯେଉଁ ସମୟରେ ବ୍ଲଡ଼ ସୁଗର 70 ଠାରୁ ଆହୁରି କମିଯାଇଥାଏ। ଭୟ ଭୟ ମଧ୍ୟ ଅନୁଭବ ହୋଇଥାଏ। କିଛି କେସ୍ରେ ନର୍ଭସ୍ ମଧ୍ୟ ଫିଲ୍ ହୋଇଥାଏ। ଇରିଟେବିଲିଟି, ରାଗ ଲାଗିବା ବା ଚିଡ଼ିବା। ଛୋଟ ଛୋଟ କଥାରେ ଏହି ଡାଇବେଟିସ୍ କମିବା ଦ୍ୱାରା ରାଗ ଲାଗିଥାଏ। ମୁଡ୍ ଚେଞ୍ଜର ଏକ ହେବିଟ୍ ହୋଇଯାଇଥାଏ। କୌଣସି ବି କାମ କରିବାରେ ଇଚ୍ଛା ହୋଇନଥାଏ। ଏନ୍ଜାଇଟି, ଅସ୍ଥିରତା ବା ଛୋଟ ଛୋଟ କଥାରେ ୱରି ହେବା, ବ୍ୟସ୍ତ ହୋଇଯିବା, ନର୍ଭସ୍ ଫିଲ୍ ହେବା, ମେମୋରି ଲେଭେଲରେ କନଫ୍ୟୁଜନ୍ ତିଆରି ହେବା। ୱିକନେସ୍ ବା ଫେଟିଗ୍, ଦୁର୍ବଳ ବା ହାଲିଆ ଲାଗିବା, ସତେ କି ଶରୀରରେ ଜମା ବି ବଳ ନଥିଲା ଟାଇପ୍ର ଅନୁଭବ ହୋଇଥାଏ। ସକାଳ ଓ ସନ୍ଧ୍ୟା ସମୟରେ ଅତ୍ୟନ୍ତ ଦୁର୍ବଳ ଲାଗିଥାଏ। ମସଲ୍ ପେନ୍, ଗୋଡ଼ର ମାଂସପେଶୀ ବହୁତ ଦରଜ ହୋଇଥାଏ। ଓଡ଼ିଆ ଭାଷାରେ କିଛି ରୋଗୀ ବି କୁହନ୍ତି, ଗୋଡ଼ରେ ଯେଉଁ ମାଂସପେଶୀ ରହୁଛି ସେଥିରୁ ବେଙ୍ଗା ବାହାରିଥାଏ ସାଧାରଣତଃ ଶୋଇବା ସମୟରେ, ବା ତାକୁ ମସଲ୍ ଷ୍ଟିଫନେସ୍ ମଧ୍ୟ କୁହାଯାଇଥାଏ। Loss of consciousness, blood sugar ଯଦି ବେଶୀ କମି କମି ଆସେ, ତାର ଯଦି କିଛି ଚିକିତ୍ସା କରା ନଯାଏ, ତେବେ ରୋଗୀ ମୂର୍ଚ୍ଛା ହେବାର ସମ୍ଭାବନା ଥାଏ। ବହୁତ ସମୟରେ ରୋଗୀ ମଧ୍ୟ ମୂର୍ଚ୍ଛା ହୋଇଯାଆନ୍ତି। ଯଦି ମୂର୍ଚ୍ଛା ହେବା ପରେ ମଧ୍ୟ ରୋଗୀଙ୍କୁ ଠିକ୍ ଚିକିତ୍ସା ନ ଦିଆଯାଏ, ତେବେ ସେ କୋମାକୁ ଯିବାର ସମ୍ଭାବନା ରହିଥାଏ। Slurring of your words, blood sugar ଯଦି ବେଶୀ କମିବାରେ ଲାଗେ, ପାଟି ଲାଗିଥାଏ ବା କଥା କହିବା ସମୟରେ ପାଟି ବାନ୍ଥୁଡ଼ି ଥାଏ। କନଫ୍ୟୁଜ୍, ଇଏ ବି ଗୋଟେ ସିମ୍ପଟମ୍। ବ୍ଲଡ଼ ସୁଗର ଯଦି କଣ୍ଟିନ୍ୟୁସଲି କମି ରହେ, ତେବେ ଆପଣଙ୍କର ବ୍ରେନ୍ ଯେତିକି ପ୍ରପର ୱାର୍କ କରିବା କଥା ସେତିକି ପ୍ରପର ୱାର୍କ ନ କରି କନଫ୍ୟୁଜନ୍ ବ୍ରେନ୍ରେ କ୍ରିଏଟ୍ ହୁଏ ବା ସେଇଟାକୁ ଜେନେରାଲି କୁହାଯାଏ ଡବଲ୍ ଥିଙ୍କିଂ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଲେ ଡାଇବେଟିସ୍ କମିଲେ ବା ଲୋ ବ୍ଲଡ଼ ସୁଗରର ଲକ୍ଷଣ କ'ଣ କ'ଣ ଦେଖାଯାଇଥାଏ ଡାଇବେଟିସ୍ ରୋଗୀଙ୍କ ଦେହରେ। ଆଗକୁ ଯେଉଁ ଭିଡ଼ିଓ ଆମେ ଦେଖିବା, ସେଥିରେ ଆମେ ଜାଣିବାକୁ ପାଇବା ଯେ ତା'ର ପ୍ରତିକାର କେମିତି ଭାବେ କରିପାରିବା। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମାଇ ଏଞ୍ଜେଲ୍ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି କୌଣସି ଡାଇବେଟିସ୍ ରୋଗୀର ବ୍ଲଡ଼ ସୁଗର 70ରୁ ଆହୁରି କମିଯାଏ, ତେବେ ସେ ଯେଉଁ ଲକ୍ଷଣ ଅନୁଭବ କରେ, ତାକୁ ପୁଣି ଥରେ ରିଷ୍ଟୋର ବ୍ଲଡ଼ ସୁଗରକୁ କରିବା ପାଇଁ ପ୍ରଥମେ କିଛି ଜୁସ୍ ନେବାକୁ ପଡ଼େ, ଯେଉଁଥିରେ କି ହାଲକା ମିଠା ରହିବାକୁ ପଡ଼ିବ ବା ସୁଇଟ୍ ଜୁସ୍ ଯେଉଁଟାକୁ କୁହାଯିବ, ଅଥବା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସରେ ମଧ୍ୟ ବହୁତ ପରସେଣ୍ଟେଜର ମିଠା ରହିଥାଏ, ସେଥିରେ ମଧ୍ୟ ବ୍ଲଡ଼ ସୁଗର ନର୍ମାଲ ହେବାର ଚାନ୍ସେସ୍ ବହୁତ ରହିଥାଏ। ଫ୍ରୁଟ୍ ସାଲାଡ଼ ଆପଣ ନେଇପାରିବେ, ଯଦ୍ୱାରା କି ସେଥିରେ କିଛି ଆପଣଙ୍କୁ ଷ୍ଟ୍ରେନ୍ଥ ବି ମିଳିବ, ବ୍ଲଡ଼ ସୁଗର ବାଲାନ୍ସ ହେବାରେ ମଧ୍ୟ ସପୋର୍ଟ ହେବ। ଏଥିରେ ଯଦି ନ ଭଲ ଲାଗୁଛି, 10 ମିନିଟ୍ ଆପଣ ୱେଟ୍ କରିବେ। ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ନ ହେଉଛି, ତେବେ ଚକୋଲେଟ୍ ଖାଆନ୍ତୁ, ଯେଉଁଥିରେ କି ସୁଇଟ୍ ରହେ। ସୁଇଟ୍ ଚକୋଲେଟ୍, ମିଠା ଚକୋଲେଟ୍, ବହୁତ ଗୁଡ଼ିଏ ମିଠା ଚକୋଲେଟ୍ ମାର୍କେଟରେ ମିଳେ। ସେଇଟାକୁ ଆପଣ ପ୍ରାୟତଃ ପକେଟରେ ରଖନ୍ତୁ, ପାଖରେ ରଖନ୍ତୁ। ତ ବ୍ଲଡ଼ ସୁଗର ସଡ଼ନଲି କମିବା ଟାଇମ୍ରେ ସିଏ ଆପଣଙ୍କୁ ବହୁତ ସପୋର୍ଟ କରିବ ବ୍ଲଡ଼ ସୁଗରକୁ ବାଲାନ୍ସ କରିବାରେ। ଅନ୍ୟ ଉପାୟ ହେଲା ଗ୍ଲୁକୋଜ୍ ଟ୍ୟାବଲେଟ୍। ଆଜିକାଲି ମାର୍କେଟରେ ବହୁତ ଗ୍ଲୁକୋଜ୍ ଟ୍ୟାବଲେଟ୍ ବି ମିଳେ, ଯେଉଁ ଟ୍ୟାବଲେଟ୍ କି ସ୍ପେସିଫିକ୍ ଗ୍ଲୁକୋଜ୍କୁ ବଢ଼ାଇବା ପାଇଁ ତିଆରି ହୋଇଥାଏ, ବ୍ଲଡ଼ ସୁଗରକୁ ବାଲାନ୍ସ କରିବା ପାଇଁ ତିଆରି ହୋଇଥାଏ। ଯଦି କିଛି ନାହିଁ, ତେବେ ଚିନି ବା ମିଠା ଡାଇରେକ୍ଟ ଖାଆନ୍ତୁ। ସେଥିରେ ମଧ୍ୟ ଆପଣଙ୍କର ବ୍ଲଡ଼ ସୁଗର ବାଲାନ୍ସ ହୋଇଯାଏ। ଏବଂ ତାପରେ ଆପଣ ବ୍ଲଡ଼ ସୁଗର ଟେଷ୍ଟ କରନ୍ତୁ। ଟେଷ୍ଟ କରିବା ପରେ ଆପଣଙ୍କର ଡୋଜ୍ ଯାହା ରହିଥାଏ, ସେଥିରେ କିଛି କମେଇବାକୁ ପଡ଼େ କି ଯାହା ବି କିଛି, ଆପଣ ଯେଉଁଠି ଚିକିତ୍ସା ହେଉଛନ୍ତି, ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଆପଣ ତାକୁ କରେକ୍ସନ୍ କରିପାରିବେ। ତ ଆଜି ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିଲେ ଡାଇବେଟିସ୍ କମିବା ଦ୍ୱାରା କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ, ଯଦି ଡାଇବେଟିସ୍ କମିଯାଇଥାଏ ବା ଲୋ ବ୍ଲଡ଼ ସୁଗର ହୋଇଯାଏ, ହାଇପୋଗ୍ଲାଇସିମିଆ ହୋଇଯାଏ, ତେବେ କ'ଣ କ'ଣ ଆପଣ କରିପାରିବେ, ଯଦ୍ୱାରା କି ଆପଣଙ୍କର ବ୍ଲଡ଼ ସୁଗର ବାଲାନ୍ସ ରହିପାରିବ। ଆପଣ ଆଜି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।